ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରାର୍ଥୀ ବିଧିବଦ୍ଧ ଭାବରେ ପ୍ରାର୍ଥୀ ଘୋଷଣା କରିଛନ୍ତି। ସ୍ୱର୍ଗତ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଶ୍ରୀମତୀ ଅଳକା ମହାନ୍ତିଙ୍କ ନାଁ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଠି ଆଜି ବର୍ତ୍ତମାନ ଟିକେଟ୍ ଦେଲେ ମାନ୍ୟବର ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ, ଯିଏ ଝାରସୁଗୁଡ଼ା ଜିଲ୍ଲାର ଆମର ପ୍ରମୁଖ ଦାୟିତ୍ୱରେ ଏ ସଂଗଠନ ପରିଚାଳନା କରିଛନ୍ତି, ଏବଂ ସୁଶାନ୍ତ ସିଂ ମହୋଦୟ ମାନ୍ୟବର ଶ୍ରମ ଏବଂ RD minister. ଆମେ ଯେଉଁମାନେ ସମସ୍ତେ ଏଠି ମିଳିତ ଭାବରେ କାର୍ଯ୍ୟକ୍ରମ ପରିଚାଳନା କରୁଛୁ, ଏ ଗୁରୁ ଦାୟିତ୍ୱ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସ୍ଥା ବିଶ୍ୱାସ ଝାରସୁଗୁଡ଼ା ଜିଲ୍ଲା ପ୍ରତି ଏକ ଅଭୂତପୂର୍ବ ସମର୍ଥନ ଆଶୀର୍ବାଦ ଜିଲ୍ଲାର ନବୀନ ବାବୁଙ୍କ ପ୍ରତି ରହିଛି, ବିଜୁ ଜନତା ଦଳ ପ୍ରତି ରହିଛି। ନବବାବୁ ତାର ନେତୃତ୍ୱର ମଙ୍ଗ ଧରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାକୁ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ତାଙ୍କର ପ୍ରୟାସ ଆଉ ବ୍ରଜରାଜନଗର ଉପରେ ଫୋକସ୍, ଯାହାର ପରିଣତିରେ ଆମେ ଲାଷ୍ଟ 2 ମାସ ପୂର୍ବରୁ ଯେଉଁ ପଞ୍ଚାୟତ ନିର୍ବାଚନ ହେଲା, ଆମେ 47,000 ଅଧିକ ଭୋଟରେ ନିର୍ବାଚିତ ହେଇଛୁ। ତିନି ତିନିଟା ଜିଲ୍ଲା ପରିଷଦ ନିର୍ବାଚିତ ହେଇଛୁ, ବ୍ଲକ ଚେୟାରମ୍ୟାନ୍ କରିଛୁ, 80ରୁ 90 ଭାଗ ସମିତି ମେମ୍ବର, ସରପଞ୍ଚ ନିର୍ବାଚିତ ହେଇଛୁ ଆଉ ପଞ୍ଚାୟତ ନିର୍ବାଚନରେ। ତାପରେ ଆସିଲା ପୌର ନିର୍ବାଚନ। ଦୁଇଟି ପୌର ନିର୍ବାଚନ ବ୍ରଜରାଜନଗରରେ ଅବସ୍ଥିତ, ଗୋଟା ହେଉଛି ବ୍ରଜରାଜନଗର, ଗୋଟେ ହେଉଛି ବେଲପାହାଡ଼। ଏଥିରେ ଯଦି ତାର ଲିଡ୍କି ମିଶାଇବା, ତାହେଲେ 56,300 ଭୋଟରେ ଆଗୁଆ ଆମେ ଅଛୁ। ରାଧାରାଣୀ ପଣ୍ଡା ଥାଆନ୍ତୁ ବା ଯେଉଁ ଦଳର ଲୋକ ଥାଆନ୍ତୁ, ବିଜୁ ଜନତା ଦଳ ସାଙ୍ଗଠନିକ ଭାବରେ ଯେଉଁ ସ୍ଥିତିରେ ଅଛି ଆଉ ଜନସମର୍ଥନ ଅଛି ଆଉ ପାର୍ଟି ମଙ୍ଗ ଯିଏ ଧରିଛନ୍ତି ମାନ୍ୟବର ମନ୍ତ୍ରୀ ନବକିଶୋର ଦାସ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ଯେଉଁ ଅଭୂତପୂର୍ବ ସମର୍ଥନ ଅଛି, ସେଥିରେ କେହି ପ୍ରତିବନ୍ଧକ ସୃଷ୍ଟି କରିପାରିବେ ନାହିଁ। ବିଜୁ ଜନତା ଦଳ ସିମ୍ପାଥି ଭୋଟ ତ ନିଶ୍ଚୟ କାମ ଦେବ, କାହିଁକିନା କିଶୋର ମହାନ୍ତିଙ୍କ ଗୋଟେ ବଡ଼ ଅବଦାନ ରହିଛି ଝାରସୁଗୁଡ଼ା ଜିଲ୍ଲା ପ୍ରତି, ଗଠନଠୁ ଆରମ୍ଭ କରି ବିକାଶଠୁ ଆରମ୍ଭ କରି। କିଶୋର ମହାନ୍ତି ପଶ୍ଚିମ ଓଡ଼ିଶା ଅଦ୍ୱିତୀୟ ନେତା ଥିଲେ। ଆମେ ନିଶ୍ଚିତ ଭାବରେ ବିଜୟର ଆମର ଗ୍ୟାପ୍ ରହିବ ଆମ ସପକ୍ଷରେ, ବିଜୁ ଜନତା ସପକ୍ଷରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ।